ଦାରିଦ୍ର୍ୟର କରୁଣ ଇତି। ମାଲକାନଗିରି MV 79 ତେଲାରେ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ମା ଓ ପୁଅ ମୃତ, ଅନ୍ୟ ଜଣେ ପୁଅ ଗୁରୁତର। ଅଭାବ କଷ୍ଟରେ ପିଲାଙ୍କୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲା ମା। ମୟୂରଭଞ୍ଜ କରଞ୍ଜିଆ ପାଟୁଳିଡି ଗାଁରେ ଚାଞ୍ଚଲ୍ୟ। ବିଲ ମଝିରେ ପଡ଼ିଛି ମହିଳାଙ୍କ କଟା ମୁଣ୍ଡ, ଘର ଭିତରେ ଗଣ୍ଡି, ହତ୍ୟା ସନ୍ଦେହ, ପୋଲିସ ଛାନଭିନ ଜାରି। ନୟାଗଡ଼ ବେଲପା ନଦୀରେ ଭାସିଗଲେ ଅଷ୍ଟମ ଶ୍ରେଣୀ ଛାତ୍ର। ବ୍ରିଜ ଉପରୁ ଭାରସାମ୍ୟ ହରାଇ ନଦୀରେ ଖସି ପଡ଼ିଥିବା ଅନୁମାନ। ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଦୁବାଇରେ ଫସିଛନ୍ତି ଦୁଇ ଓଡ଼ିଆ ଶ୍ରମିକ। ପାଉଣା ନ ଦେଇ ତଡ଼ିଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଉଦ୍ଧାର ପାଇଁ ଆକୁଳ ନିବେଦନ। ଏପଟେ ଅର୍ଥ ଅଭାବରୁ ରାଉରକେଲା ରେଳ ଷ୍ଟେସନରେ ଅଟକିଛନ୍ତି 17 ବିହାରୀ ଶ୍ରମିକ। ଏବଂ ଦକ୍ଷିଣ ଏସିଆର ବୃହତ୍ତମ ପାରଳାଖେମୁଣ୍ଡି ରକ୍ତଚନ୍ଦନ ବଣକୁ ମାଫିଆ ବିପଦ। ବେଧଡ଼କ ଲୁଟ୍କୁ ଲାଗୁନି ବ୍ରେକ୍। ସୁରକ୍ଷା ଦେବାରେ ବନ ବିଭାଗ ବିଫଳ।